ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ତେବେ ବଡ଼ କଥା ହେଉଛି ଯେ ଦେଶରେ କୋଭିଡ ସଂଖ୍ୟା ବଢୁଛି, ନୂଆ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ନୂଆ ସବ୍ ଭାରିଏଣ୍ଟ ଯେତେବେଳେ ଜଣାପଡ଼ିଛି, ନୂଆ ସବ୍ ଭାରିଏଣ୍ଟରେ ଆକ୍ରାନ୍ତ ହେଉଛନ୍ତି, ସେତେବେଳେ ପୁଣି ଥରେ ସେଇ ବିଗତ ଦିନମାନଙ୍କର କୋଭିଡ କଥା ଆଖି ଆଗକୁ ଚାଲି ଆସୁଛି। ତେବେ ରାଜ୍ୟରେ ବର୍ତ୍ତମାନ ସ୍ଥିତି କେମିତି ରହିଛି?
ଦେଖନ୍ତୁ, କହିବାକୁ ଗଲେ ଅବିକା ଓଡ଼ିଶାରେ ତ କୌଣସି ଡକୁମେଣ୍ଟେଡ୍ କୋଭିଡ଼ ଡିଟେକ୍ଟ ହେଇନାହିଁ। କିନ୍ତୁ ଓମିକ୍ରନ୍ ଯେଉଁଟା ମ୍ୟୁଟେଟ୍ କରିଛି, ଯେଉଁଟା ଆମେ କହୁଛୁ JN.1, ଏଇଟା ଷ୍ଟିଲ୍ WHO କହୁଛି ଯେ ଗୋଟେ variant of interest। Variant of interest declare କରିବା ମାନେ ହେଉଛି ଯେ କେସ୍ ଲୋଡ୍ ଟିକେ ବଢ଼ିବାର ସମ୍ଭାବନା ଅଛି। ମେ ବି ସିରିୟସ୍ ନ ହେଇପାରେ, ମେ ବି ସେତେ ପରିମାଣର ଯେମିତି ଆମକୁ ଡେଲ୍ଟା ଏଫେକ୍ଟ କରିଥିଲା ସେମିତି ନ ହେଇପାରେ, ବଟ୍ ଷ୍ଟିଲ୍ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟରେ ଯେହେତୁ ଦେଖା ଦେଉଛି, ତାହେଲେ ଓଭିୟସଲି କେସ୍ ଲୋଡ୍ ବଢ଼ିବାର ସମ୍ଭାବନା ବି ଅଛି। ଆଣ୍ଡ ଆର ଏଫେକ୍ଟ ଆମେ ସିଙ୍ଗାପୁର, ଚାଇନା ଏବଂ ୟୁରୋପ ଆଉ ଆମେରିକାରେ ବି ଦେଖିବାକୁ ପାଇଲୁ। ତେଣୁ ଆମେ ୱେଟ୍ କରିବା ଟିଲ୍ ଏଇଟା ଗୋଟେ ରୋଗ ବଢ଼ିବା ଯାଏଁ, ତାପରେ ଆମେ ପ୍ରିକସନ୍ ନେବା ଆଦୌ ଠିକ୍ ନୁହଁ। କାହିଁକିନା ଆମର ଯଦି ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଯେମିତି ଗୋଆ ରହିଲା, କେରଳା ରହିଲା, ମହାରାଷ୍ଟ୍ର, ତେଲେଙ୍ଗାନା, ଏଠି ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ ହେଲାଣି। ତ ଓଭିୟସଲି ଅବିକା ଯେଉଁ ସିଜନ୍ ଚାଲିଛି, ଯେଉଁ ଛୁଟି ଦିନ ଆସିବ, ଲୋକମାନେ ଡିଫରେଣ୍ଟ ଜାଗା ଯିବେ, ରେଷ୍ଟ୍ରିକ୍ସନ୍ ତ ସେମିତି କିଛି ଷ୍ଟ୍ରିକ୍ଟ କରାଯାଏ ନାହିଁ। ତେଣୁ ଏଇ ସିଚୁଏସନ୍ରେ ଓଭିୟସଲି ଆମେ କିଛି ପରିମାଣରେ ଗ୍ରୋଥ୍ ବା କୋଭିଡ଼ କେସେସ୍ ବଢ଼ିବାର ଆଶା ରହିବ ଏବଂ ରିସ୍କ ବି ରହିବ। ତେଣୁ ଏଇ ଯେଉଁ ଗାଇଡ଼ଲାଇନ୍ ସବୁ ଅବିକା ଆସିବା ଆରମ୍ଭ ହେଲାଣି ଯେ 60 ଇୟର୍ସ ଉପରେ ଆପଣ ମାସ୍କ ପିନ୍ଧନ୍ତୁ, ଯଦି ଆପଣଙ୍କର କୌଣସି କୋମର୍ବିଡ଼ିଟିସ୍ ଅଛି ନିଜକୁ ପ୍ରୋଟେକ୍ଟ କରିକି ରଖନ୍ତୁ, ସେଇଟା ମାନିବା ନିହାତି ଆବଶ୍ୟକ। କାହିଁକିନା ଆମେ ଏବେଠୁ ହିଁ ପ୍ରିକସନ୍ ନେଲେ ଏଇ ୱେଭ୍ ବା ଯଦି କୌଣସି ଫ୍ୟୁଚର ୱେଭ୍ ଆସୁଛି, ତାଠୁ ବଞ୍ଚିକି ରହିପାରିବା।
ତେବେ ଡକ୍ଟର ଦାସ, ଆଉ ଗୋଟିଏ କଥା, ଏବେ ଯଦି ଆପଣ ଦେଖିବେ ଯେ କାଶ, ଥଣ୍ଡା, ଜ୍ୱର ଲାଗି ରହିଛି, ତେବେ ଯେଉଁ ସାଧାରଣ ଲୋକଗୁଡ଼ିକ ଏଇ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି, ତେବେ ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବେ? ସେମାନେ କ'ଣ ଏଇଭଳି ସିଚୁଏସନରେ କୋଭିଡ ଟେଷ୍ଟ କରିବା ଦରକାର କି?
ଦେଖନ୍ତୁ, କହିବାକୁ ଗଲେ ଅବିକା ଫ୍ଲୁ ଭାଇରସ୍ ତ ଚାଲିଛି। ଆମେ ଅବିକା ଯଦି ଆମର ଓଡ଼ିଶାର ମାନେ ଏପିଡେମିକ୍ ଦେଖାଯାଏ, ତାହେଲେ ଇନଫ୍ଲୁଏଞ୍ଜା ଏ ଭାଇରସର ସଂଖ୍ୟା ବଢ଼ିଛି। ସେଥିପାଇଁ କି ଲୋକମାନଙ୍କୁ କାଶ, କଫ, ଥଣ୍ଡା ହେଇକି କଫ କାଫି ଦିନ, ମାନେ କାଶ କାଫି ଦିନ ଲାଗି ରହୁଛି, ଲୋକମାନଙ୍କୁ ହଇରାଣ ବି ହେବାକୁ ପଡ଼ୁଛି। କିନ୍ତୁ କହିବାକୁ ଗଲେ ଯଦି ଆପଣଙ୍କର କାଶ କଫ ସିରିୟସନେସଟା ଟିକେ ବେଶୀ ରହୁଛି, ତଣ୍ଟି ଦରଜ ବେଶୀ ରହୁଛି, ନିଶ୍ୱାସ ନେବାରେ ଅସୁବିଧା ହେଉଛି, ତାହେଲେ ଯଦି ଆପଣ କୌଣସି ବାହାରକୁ ଯାଇଥିଲେ ବା ଫେରିଛନ୍ତି ରିସେଣ୍ଟଲି କୌଣସି ଆଉଟ୍ ଅଫ୍ ଷ୍ଟେଟ୍ରୁ, କୋଭିଡ଼ ଟେଷ୍ଟ କରିବାଟା ନିହାତି ଆବଶ୍ୟକ ରହିବ। ଏବଂ ରୁଟିନ୍ରେ ବି ଯଦି ଆପଣ ବି କୋଭିଡ଼ ଟେଷ୍ଟ କରୁଛନ୍ତି, ଯଦି ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଟେଷ୍ଟଟା କରିଲେ କିଛି ଅସୁବିଧା ନାହିଁ। ରାଦର ଆପଣ ଜଲ୍ଦି ଡିଟେକ୍ଟ ହେଲେ ଆପଣ ପ୍ରିକସନ୍ ନେଇକି ନିଜ ଫ୍ୟାମିଲି ମେମ୍ବରକୁ ଇନଫେକ୍ସନ୍ଠୁ ଅଟକେଇ ପାରିବେ। ତେଣୁ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଯଦି ଡକ୍ଟରଙ୍କୁ ଲାଗୁଛି ଯେ ଗୋଟେ କୋଭିଡ଼ ଟେଷ୍ଟ କରିବା କଥା, ବେଟର କରିଦେବା ରାଦର ଦେନ୍ ଡାଉଟ୍ରେ ରହିବା।
ତେବେ ଡକ୍ଟର ଦାସ, ଆଉ ଗୋଟିଏ କଥା, ଏଇ ଯେଉଁ ନୂଆ ସବ୍ ଭାରିଏଣ୍ଟ ଚିହ୍ନଟ ହୋଇଛି JN.1, ଏହା ଘାତକ ସାଜିପାରେ କି ଡେଲ୍ଟା ପରି?
ଦେଖନ୍ତୁ, ବର୍ତ୍ତମାନ ଯେ ଯେତିକି ଡାଟା ଆସିଛି, this is Omicron, ଏଇଟା ତ ଡେଲ୍ଟା ନୁହଁ ନା। ତେଣୁ ଓମିକ୍ରନ୍ ତାର ବେସ୍ ଲେଭେଲଟା ମେଣ୍ଟେନ୍ କରିବ। ବେସ୍ ଲେଭେଲ୍ ମାନେ ଯେମିତି ମାଇଲ୍ଡ ଭ୍ୟାରିଏଣ୍ଟର ଇନଫେକ୍ସନ୍ ଆଉ ବହୁତ ଲୋକଙ୍କୁ ହେବ, ସେଇ ପ୍ରକାର ଏକ୍ସପେକ୍ଟେସନ୍ ୟୁଜୁଆଲି ଥାଏ, because the variant ହେଉଛି ସେଇ ଟାଇପ୍ର। ଆଣ୍ଡ ସମୟ ଅନୁସାରେ ଆମେ ଯେଉଁମାନେ ସବୁ ଭ୍ୟାକ୍ସିନ୍ ନେଇଥିଲୁ, ଆମର ଆଣ୍ଟିବଡ଼ିର ରେସ୍ପନ୍ସ ବି ଟିକେ ଟିକେ କମିବାର ଆଶା ଅଛି। ମାନେ ଯେଉଁ ପ୍ରକାର ଆପଣଙ୍କ ଇନିସିଆଲ୍ ଡେଜ୍ରେ ଯେତିକି ଆଣ୍ଟିବଡ଼ି ଥାଏ, ୱିଥ୍ ଟାଇମ୍ ଆପଣଙ୍କର ସେ ଭ୍ୟାକ୍ସିନ୍ର ଏଫିକାସି ବି ଟିକେ କମେ। ତେଣୁ ଯଦି ଆମେ ଏଇଟାକୁ ଏକ୍ସଟ୍ରାପୋଲେଟ୍ କରିବା ଯେ ବାହାର ଦେଶରେ କ'ଣ ହେଉଛି, ଯଦି ଆପଣ ସିଙ୍ଗାପୁର ହେଉ, ଚାଇନା ହେଉ, ଯଦି ତାକୁ ଏକ୍ସଟ୍ରାପୋଲେଟ୍ କରିବା, ଓଭିୟସଲି କେସ୍ ଲୋଡ଼୍ ତ ବଢ଼ିବ। କିନ୍ତୁ ଯେଉଁ ଆମର ଆଟ୍ ରିସ୍କ ପପୁଲେସନ୍ ଆମେ ଯେଉଁ କହୁ, ଯେମିତି old age, diabetes, kidney problem, cardiac problem, ସେମାନଙ୍କୁ ଏନି ଟାଇପ୍ ଅଫ୍ ଇନଫେକ୍ସନ୍ ତାଙ୍କ ପାଇଁ ଡେଞ୍ଜରସ୍ ହେଇପାରେ। ଏବଂ ଓଭିୟସଲି କୋଭିଡ଼ ହେଲେ ବି ସେଇଟା ଗୋଟେ ଭାଇରାଲ୍ ଇନଫେକ୍ସନ୍, ସେଇଟା ବଡି ଉପରେ କିଛି ନା କିଛି ଏଫେକ୍ଟ ଆଣିବ। ତେଣୁ ଆଟ୍ ରିସ୍କ ପପୁଲେସନ୍ ମାନଙ୍କୁ ବର୍ତ୍ତମାନ ଆମର ଟାର୍ଗେଟ୍ ରହୁଛି, ତାଙ୍କୁ କେତେ ଆମେ ପ୍ରିଭେଣ୍ଟ କରିପାରିବା, ପ୍ରୋଟେକ୍ଟ କରିପାରିବା, so that number of cases ଯଦି ବଢ଼େ, obviously absolute number of serious patient ଟିକେ ବଢ଼ିବାର ରିସ୍କ ବି ଅଛି। ତେଣୁ precaution right now is very much mandatory.
ନିହାତି ରୂପେ ଯାହା ଆପଣ କହୁଥିଲେ, ଆଗୁଆ ସଚେତନ ହେବା ଏବଂ ସତର୍କତା ଅବଲମ୍ବନ କରିବାର ଗୋଟିଏ ଆବଶ୍ୟକତା ନିହାତି ରହୁଛି। ଧନ୍ୟବାଦ ଡକ୍ଟର ଦାସ। ଆମ ସହିତ ବରିଷ୍ଠ ଡକ୍ଟର ସମ୍ପଦ ଦାସ ଯୋଡ଼ି ହୋଇଥିଲେ।